ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ ହେଉଛି, ମୁଁ ପ୍ରଭୁଙ୍କୁ ଭୟ କରେ କି? ଦାନିଏଲ ପୁସ୍ତକ 1 ପର୍ବ 1ରୁ 7 ପଦ ପଢ଼ିଲେ ଯେଉଁ ବିଷୟ ପାଇବା, ତାର ଶୀର୍ଷକ ଏହିପରି ହେଇପାରେ, ଯଥା ପୃଥକୀକୃତ ଜୀବନ। ବାବିଲ ଶବ୍ଦର ଅର୍ଥ ଦେବତାର ଦ୍ୱାର। ବାବିଲର ସମ୍ରାଟ ଥିଲେ ପ୍ରବଳ ପ୍ରତାପୀ ନବୂଖଦ୍‌ନିତ୍ସର। ସେ ଦୁଇଥର ଯିରୂଶାଲମ ଆକ୍ରମଣ କରିଥିଲେ। ଆଜିର ପଠିତାଂଶରେ ଯିହୋୟାକୀମଙ୍କ ପୁତ୍ର ଯିହୋଯାଖୀନଙ୍କ ସମୟରେ ନବୂଖଦ୍‌ନିତ୍ସର ଯିରୂଶାଲମ ଆକ୍ରମଣ କରିବା ବିଷୟ ରହିଛି। ସେ ଯିରୂଶାଲମ ଅବରୋଧ କରି ଯିହୁଦୀମାନଙ୍କୁ ବନ୍ଦୀ କରି ନେଇଥିଲେ। ସେ ସଦାପ୍ରଭୁଙ୍କ ମନ୍ଦିରର ସମ୍ପଦ ସମୂହ ତଥା ସୁବର୍ଣ୍ଣ ପାତ୍ରଗୁଡ଼ିକ ନେଇ ସେସବୁ ଦେବତାର ଭଣ୍ଡାର ଗୃହରେ ରଖିଲେ। ତାହା ଥିଲା ଇସ୍ରାଏଲୀୟମାନଙ୍କ ପାପର ପରିଣାମ। ଆଜି ଏହା ଆମ ନିମନ୍ତେ ଚେତାବନୀ ନୁହେଁ କି? ଆମେ ପାପରୂପ ଦୌଡ଼ରେ ବନ୍ଧା ନଯିବା କାହିଁକି? ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ, ଅର୍ଥାତ୍ ରାଜକୀୟ କୁଳୀନ ବଂଶରୁ ନିଖୁନ୍ତ, ସୁନ୍ଦର ଓ ଜ୍ଞାନରେ ନିପୁଣ, ବିଦ୍ୟାରେ ବିଚକ୍ଷଣ, ବୁଦ୍ଧିରେ ବିଜ୍ଞ ଓ ରାଜପ୍ରାସାଦରେ ଠିଆ ହେବାକୁ ଯୋଗ୍ୟ ଯୁବାମାନଙ୍କୁ ବାବିଲକୁ ନିଆଯାଇଥିଲା। ସେମାନେ ଶିକ୍ଷାପ୍ରାପ୍ତ ହେଲା ଉତ୍ତାରେ ବାବିଲୋନୀୟ ରାଜପ୍ରାସାଦରେ ଓ ବିଚାରାଳୟରେ ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିଯୁକ୍ତ ଦିଆଯାଉଥିଲା। ତଦ୍ୱାରା ସମସ୍ତ ଯିହୁଦୀ ଲୋକ ବାବିଲୋନ ପ୍ରତି ଅନୁଗତ ରହିବେ, ପୁଣି କାଳକ୍ରମେ ବାବିଲୋନୀୟ ସଂସ୍କୃତି ଓ ରୀତିନୀତିକୁ ଗ୍ରହଣ କରିବେ। ଏହା ଥିଲା ଅନ୍ତର୍ନିହିତ ଉଦ୍ଦେଶ୍ୟ। ସେହି ଯୁବାମାନଙ୍କ ମଧ୍ୟରେ ଥିଲେ ଦାନିଏଲ, ହନାନୀୟ, ମିଶାଏଲ ଓ ଅସରୀୟ। ସେମାନଙ୍କ ନାମ ପରିବର୍ତ୍ତନ କରାଯାଇଥିଲା। ଏବ୍ରୀ ଭାଷାରେ ଦାନିଏଲ ନାମର ଅର୍ଥ ଈଶ୍ୱର ମୋହର ବିଚାରକର୍ତ୍ତା। ହନାନୀୟ ଶବ୍ଦର ଅର୍ଥ ସଦାପ୍ରଭୁ ଦୟା ଦେଖାନ୍ତି। ମିଶାଏଲର ଅର୍ଥ ଈଶ୍ୱର ସ୍ୱୟମ୍ଭୂ ଅଟନ୍ତି ଏବଂ ଅସରୀୟର ଅର୍ଥ ସଦାପ୍ରଭୁ ସାହାଯ୍ୟ କରନ୍ତି। କିନ୍ତୁ ସେମାନଙ୍କୁ ପ୍ରଦତ୍ତ ବାବିଲୋନୀୟ ନାମଗୁଡ଼ିକ ସମ୍ପୂର୍ଣ୍ଣ ବିପରୀତ ଥିଲା। ବାବିଲୋନୀୟ ଦେବତାମାନଙ୍କର ନାମାନୁଯାୟୀ ସେମାନଙ୍କର ନାମକରଣ ହୋଇଥିଲା। ଦାନିଏଲଙ୍କ ନୂତନ ନାମ ବେଲଟଶତ୍ସର ଅର୍ଥ ବାଲ ରକ୍ଷା କରନ୍ତୁ। ଏହି ଯୁବାମାନଙ୍କ ନାମ ପରିବର୍ତ୍ତନ ସତ୍ତ୍ୱେ ମଧ୍ୟ ସେମାନଙ୍କର ଜୀବନଶୈଳୀ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ପୃଥକ ଥିଲା, କାରଣ ସେମାନଙ୍କଠାରେ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ପ୍ରେମ, ବିଶ୍ୱାସ ଓ ଭୟ ଥିଲା। ଆଜି ଆମଠାରେ ତାହା ଅଛି କି? ହେ ପ୍ରଭୁ, ତୁମକୁ ସର୍ବଦା ପ୍ରେମ କରିବାକୁ ମୋତେ ଶିଖାଅ।